ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ପ୍ରସୂତି ବୃଦ୍ଧିକୁ ନେଇ ଭଦ୍ରକ ସହରସ୍ଥିତ ପାଢ଼ୀ ହେଲ୍ଥ କେୟାରରେ ଉତ୍ତେଜନା। ମୃତକଙ୍କ ଭାଇଙ୍କ ଦ୍ୱାରା ବ୍ୟାପକ ଭଙ୍ଗାରୁଜା। ମେଡିକାଲ ପରିସରରେ ଥିବା ଏକ କାରକୁ ପିଟି ଭାଙ୍ଗିବା ସହିତ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା। ପରେ ନର୍ସିଂ ହୋମ୍ କର୍ମୀଙ୍କ ପକ୍ଷରୁ ମୃତକଙ୍କ ଭାଇଙ୍କୁ ପାଲଟା ଆକ୍ରମଣ ସହ ନିସ୍ତୁକ ମାଡ଼ ମାରିଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଉତ୍ତେଜନାକୁ ନିୟନ୍ତ୍ରଣ କରିଛି। ମୃତ ମହିଳା ହେଲେ ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ଅସୁରାଳି ଗାଁର ଦେବସ୍ମିତା ଜେନା। ଗତକାଲି ଦେବସ୍ମିତାକୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ବିଳମ୍ବିତ ରାତିରେ ଏକ କନ୍ୟା ସନ୍ତାନ ଜନ୍ମ କରିଥିଲେ। ମାତ୍ର ଆଜି ଦିନ ପ୍ରାୟ 12:30ରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ମହିଳା ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ ଏନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଉଭୟଙ୍କ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେବା ସହିତ ମୃତ ମହିଳାଙ୍କୁ ପୋଷ୍ଟମର୍ଟମ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି। Bureau report, SN news Odia.
ଆପଣ ନାଁଟା କଣ?
ମୋ ନାଁ ସୀମାରାଣୀ ଜେନା।
ଆଚ୍ଛା, କଣ ହେଇଛି?
ମୋ ଝିଅ ଦିଲ୍ଲୀରେ ରହେ ତା ସ୍ୱାମୀ ସହିତ। 7 ମାସରୁ ଡେଲିଭରି ପାଇଁ ଗାଁକୁ ଆସିଲା। ତାପରେ ଏଇ ମୁରଲୀ ସାରଙ୍କ ପାଖରେ ଆସିକି ଟ୍ରିଟମେଣ୍ଟ ହେଲା 7 ମାସରୁ। ତାପରେ ଏଇ 4 ଦିନ ଆଗରୁ ଆସିଥିଲା। ଆସିଲା ପରେ ସାର୍ ତାକୁ କହିଲେ ସବୁ ଠିକ ଠାକ ଅଛି, ଆଉ 10 ତାରିଖ ଆସିକି ଆଡମିସନ ହେଇଯିବ। ତାପରେ ଦେଖିଲା ବେଳକୁ କାଲି ରାତି 11ଟା ବେଳେ ପେନ୍ ହେଲା। ପେନ୍ ହେଲା ପରେ ତାକୁ ନେଇକି ଆସିଲେ ମେଡିକାଲ। ଆସିଲା ପରେ 3ଟାରେ ଝିଅଟେ ହେଲା, ରାତି 3ଟାରେ। ତାପରେ ସକାଳୁ ତାର ସବୁ ରାତିରେ ପୁରା ସମସ୍ତଙ୍କ ଭିଡ଼ିଓ କଲିଂ କରିକି ସମସ୍ତ କଥାବାର୍ତ୍ତା ଆମ ସମସ୍ତଙ୍କ ସାଙ୍ଗରେ କରିଥିଲା। ତାପରେ ମୁଁ ମୋ ଘର କୋଠାର ମୁଁ ଖବର ପାଇଲି 10ଟା ବେଳେ ଯେ ତା ପେନ୍ ହଉଛି। ମୁଁ ଆସି 11:30 ବେଳେ ପହଞ୍ଚିଲା ବେଳକୁ ଝିଅର ସମ୍ପୂର୍ଣ୍ଣ ଭଲ ଥିଲା, କଥାବାର୍ତ୍ତା କରୁଥିଲା, ଗୋଡ଼ ହାତ ଚଳବିଚଳ କରୁଥିଲା। ମତେ କହିଲା ମାଉସୀ, ମୁଁ କହିଲି ହଉଛି କଣ? କହିଲା ମାଉସୀ, ମୋ ଗୋଡ଼ ହାତ ସବୁ ନାଠି ହେଇଯାଉଛି। ଗୋଟେ ନର୍ସ ଥିଲା, ମୁଁ ତାଙ୍କୁ ପଚାରିଲି ଗୋଡ଼ ହାତ ନାଠି କାହିଁକି ହଉଛି? କହିଲେ ସେ କାଲୁଆ ଦିଆ ହେଇଛି ତ ସେଥିପାଇଁ ନାଠି ହେଇଯାଉଛି। ତାପରେ ଗୋଟେ ପେନ୍ କିଲର ଦେଲେ। ତାପରେ ତା ଦେହ ସବୁ ଭେଦି ଯାଇଥିଲା, କପଡ଼ା ଉତାରି ସାରିଲା ପରେ ସେ ଗୋଟେ ଧାଇଟେ ସ୍ତ୍ରୀ ଲୋକଟେ ଆସିକି ଦେଖିଲା ବେଳକୁ ତା ପେଟଟା ବଡ଼ଟା ଫୁଲି ଯାଇଥିଲା। ତାପରେ ପୁଣି ସେ ଗୋଟେ ଇଞ୍ଜେକ୍ସନ, ଟିଟାନସ୍ ପରିକା ଇଞ୍ଜେକ୍ସନ ଗୋଟେ ଦେଲେ।
ଦିନ କେତେବେଳେ ଏଇଟା?
ସେଇ 12ଟା ଖଣ୍ଡେ ସେ ଆଜ୍ଞା, ମୁଁ ଟାଇମ୍ ଦେଖିଲି, ବ୍ୟସ୍ତତା ଭିତରେ ମୁଁ ଟାଇମ୍ ଦେଖିଲି।
ଆଚ୍ଛା, ଦିନ ବେଳେ ତ?
ହଁ, 12ଟା ବେଳେ, ଦିନ 12ଟାରେ ଇଞ୍ଜେକ୍ସନ ଦେଲା ପରେ ତା ଗାଲରେ ହାତ ମାରି ସେ ନର୍ସ କହିଲେ ଏବେ ଅଧଘଣ୍ଟା ଭିତରେ ଠିକ ଠାକ ହେଇଯିବ। ତାପରେ ପୁଣି ତା ଶାଶୁ ଶ୍ୱଶୁରଙ୍କୁ ଗୋଟେ ଲିଷ୍ଟ କରିକି ଦେଲେ ଯେ ଆଉ ଗୋଟେ ମେଡିସିନ ଆଣିବା ପାଇଁ। ସେ ଯାଇଛନ୍ତି। ତାପରେ ଦେଖିଲା ବେଳକୁ ଆଉ କଥାବାର୍ତ୍ତା କଲାନି, ହାତ ଗୋଡ଼ ହଲଚଲ କିଛି କଲାନି, ଲାଷ୍ଟ ଷ୍ଟେଜ ପୁରା ପାଟିରେ
ଆପଣ ଅଭିଯୋଗ କରୁଛନ୍ତି, କାହିଁକି ମଲା ବୋଲି ଆପଣ କଣ ସନ୍ଦେହ କରୁଛନ୍ତି ନା ଅଭିଯୋଗ କଣ?
ସେ ଡକ୍ଟର ମ୍ୟାଡାମ ମତେ ମରି ସାରିଲା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ମତେ ମ୍ୟାଡାମ କହୁଛନ୍ତି ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ଯଦି ହାର୍ଟ ପ୍ରୋବ୍ଲେମ ଥିଲା, ଆପଣ ଅପରେସନ ପୂର୍ବରୁ କାହିଁକି ସେଟା ସୁଧାରିକି ଅପରେସନ କଲେନି? ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ ବୋଲି କେମିତି ବାହାରିଲା? 7 ମାସରୁ ଟ୍ରିଟମେଣ୍ଟ ହଉଛନ୍ତି ଆଜ୍ଞା ତା ପାଖରୁ, ସେତେବେଳେ ହାର୍ଟ ଜଣା ପଡୁନଥିଲା। ଆଜି ମରି ଯାଇସାରିଲା ପରେ କଣ ହାର୍ଟ ପ୍ରୋବ୍ଲେମ ଥିଲା। ସେ ମ୍ୟାଡାମ ଯେ ଯୋଉ ସାର୍ଙ୍କ ସ୍ତ୍ରୀ ଯିଏ, ସେ ମତେ କହିଲେ। ମୁଁ କହିଲି କଣ ହେଲା? ନା ହାର୍ଟ ପ୍ରୋବ୍ଲେମ ଥିଲା, ଷ୍ଟ୍ରୋକ୍ ହେଇଗଲା।
କଣ ଚାହୁଁଛନ୍ତି ଆପଣ?
ମୁଁ ସାର୍, ଆପଣ ବି ସଂସାର କରୁଛନ୍ତି, ତାର 4 ବର୍ଷର ପୁଅ ଗୋଟେ, ବର୍ତ୍ତମାନ ଜନ୍ମିତ 2 ଦିନର ଛୁଆ ଗୋଟେ। ଆପଣ କଣ ନିଷ୍ପତ୍ତି ନେବେ ମୁଁ ସେଥିରେ କହିପାରୁନି। ଛୁଆର ବି ଟ୍ରିଟମେଣ୍ଟ ତାପରଠୁ 50 ଥର ତା ଶାଶୁ ଶ୍ୱଶୁର କହିବା କଥା କି ମୁଁ ଆସିଲା ପରେ 100 ଥର ସେ ଚାରିତଲାରୁ ତଳକୁ 100 ଥର ଉଠିବ। ଆସିଲା ପରେ ବି ଡାକ୍ତରଙ୍କ ଟ୍ରିଟମେଣ୍ଟ ସକାଳ ପଟରୁ କିଛି ବି ନାହିଁ। ଡାକ୍ତର ଟ୍ରିଟମେଣ୍ଟ କୌଣସି ଡକ୍ଟର ଆସି ଦେଖିନାହାନ୍ତି। ସେ ଫୋନରେ କଥା ହୁଅନ୍ତି, ଇଏ ନର୍ସ ତାର ଇଞ୍ଜେକ୍ସନ ମୋ ଆସିଲା ପରେ 10-15 ମିନିଟ୍ ଚାରିଟା ଇଞ୍ଜେକ୍ସନ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆଜି ଏଇ ଯେଉଁ ଘଟଣାଟି ଘଟିଛି ଆମର ଭଦ୍ରକରେ ଯେଉଁ ପାଢ଼ୀ ନର୍ସିଂ ହୋମରେ, ସେ ଜଣେ ମହିଳା ପ୍ରସବ ହେଉଥିବା ସମୟରେ ତାଙ୍କର ଯାହା ଆମର ପ୍ରାଥମିକ ସୂଚନା, ତାଙ୍କର ମୃତ୍ୟୁ ଘଟିଛି। ତେଣୁ ସେଇ ସଂକ୍ରାନ୍ତରେ ତାଙ୍କର ପରିବାର ସ୍ୱଜନମାନେ ଏଠାରେ ଭଙ୍ଗାରୁଜା କରିଛନ୍ତି, ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ରିପୋର୍ଟ ଅଛି। ସେଇ ସଂକ୍ରାନ୍ତରେ ଥାନାରେ ମଧ୍ୟ ରିପୋର୍ଟ ହୋଇଛି। ଆମର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଖୁବ୍ ଶୀଘ୍ର ନିଆଯିବ। ନାଇଁ, ଦୁଇଟି ରିପୋର୍ଟ ଆମର ହସ୍ତଗତ ହୋଇଛି। ଯିଏ ମୃତ୍ୟୁବରଣ କରି ମୃତ ତାଙ୍କର ପରିବାର ବାଲା ମଧ୍ୟ ଦେଇଛନ୍ତି ଓ ହସ୍ପିଟାଲ ବା ଏ ଯେଉଁ ନର୍ସିଂ ହୋମ୍ କର୍ତ୍ତୃପକ୍ଷ ମାନେ ମଧ୍ୟ ଏକ ରିପୋର୍ଟ ଦେଇଛନ୍ତି।
ପରିବାର ଜଣ ଲୋକଙ୍କୁ ମଧ୍ୟ ବାହାରେ ନିଶ୍ଚିତ ମାଡ଼ ମରା ହଉଥିଲା, ତାର ମଧ୍ୟ ରହିଛି ଘଟଣା, ସେ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ସେ ଘଟଣା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମ୍ମୁଖକୁ ଆସିନାହିଁ। ଯଦି ଦେଖନ୍ତୁ, ବର୍ତ୍ତମାନ ତ କେସ୍ ରେଜିଷ୍ଟର ହେଲା, କ'ଣ ଅଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ହିଁ କୁହାଯାଇପାରିବ। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଯାହା କିଛି ଆସେ ଆଉ ସେଇ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ନାଁ?
ଦେବେନ୍ଦ୍ର ଜେନା, ଆମ ଘର ଚକବେନ୍ତାଳ। ଆଉ ମୁଁ ଝିଅକୁ ବିବାହ କରିଦେଇଥିଲି ଆପଣଙ୍କର ଅସୁରାଳିରେ। ପ୍ରଥମ ପିଲା ପରେ ହେଇଥିଲା ଆମର, ଯାହା ହଉ, ଏଇଟା ସେକେଣ୍ଡ ପିଲା।
ପିଲା ଆମେ କାଲି ଆଜି ସକାଳୁ ପର୍ଯ୍ୟନ୍ତ ତା ସହିତ କଥା ହେଇଛୁ। ମୁଁ ଗତକାଲି ଆସିବା କଥା ରାତିର, ମାନେ ଲେଟ୍ ରାତିର ଖବର ପାଇଲି ଯେ ଡେଲିଭରି ହେଇଛି ବୋଲି। ତାପରେ ମୁଁ ଆଜି ଭୋରୁ ଫାଷ୍ଟ ବସ୍ରେ ଆସିଲି। ବସ୍ରେ ଆସିକି 1:40 ପର୍ଯ୍ୟନ୍ତ ଆମେ ଖାଇଲୁ ରାଜଘାଟରେ ଓହ୍ଲେଇକି ହୋଟେଲରେ। ତଥା ତାପରେ ଖାଇବା ପୂର୍ବରୁ, ବସ୍ରୁ ଓହ୍ଲେଇବା ପୂର୍ବରୁ ବି କଥା ହେଇଛି। କହିଲା ପେନ୍ ହେଉଛି ଛାତିର। ଛାତିର ପେନ୍ ହେବା ପରେ କହିଲେ ଗୋଟେ ଡାକିକି କହିଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି। ଇଞ୍ଜେକ୍ସନ୍ ଦେବା ପରେ କହିଲା ପେଟ ବିନ୍ଧୁଛି। ତାପରେ ସେ ସିଷ୍ଟରକୁ ଡାକୁଛନ୍ତି, ଏପଟ ସେପଟ ହେଇକି କେହି ଦେଖା ନାହିଁ, କାହାରି ଦେଖା ନାହିଁ। ଯିଏ ଆମର ଥିଲେ ଉପରେ ମୋ ସମୁଦୁଣୀ, ମୋ ମଝିଆ ଶାଳୀ, ସେ ଖୋଜୁଛନ୍ତି ସିଷ୍ଟର, କାହାରିକି ଦେଖା ନାହିଁ। କ'ଣ ପାଇଁ ଏମାନେ ଏଇଭଳି ହସ୍ପିଟାଲ କରି ରଖିଛନ୍ତି ଲୋକଙ୍କୁ କ'ଣ ମାରିବା ପାଇଁ?
ରାତି 10ଟାରୁ ଡକ୍ଟର ଯାଇଛନ୍ତି, ଆଉ ଦେଖା ନାହିଁ।
ଡକ୍ଟରକୁ ଖୋଜିଲା ବେଳକୁ ମିଳୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଲିଗାଲ ଆକ୍ସନ୍ ଆମେ ନମୁ, ଆମର ନ୍ୟାୟ ଦରକାର। ମୋ ଝିଅ ଏଇଭଳି କ'ଣ ପାଇଁ ଏଭଳି ହେଉଛି?
ମୁଁ ଡକେଇକି ଅବହେଳା
ୟା ପୂର୍ବରୁ କିଛି ଦିନ ପୂର୍ବରୁ ବି ହେଇଥିଲା ଏ ପାଣି ନର୍ସିଂହୋମରେ। ତଥାପି ଆମେ ଆମ ଝିଅକୁ ଆମେ ସୁଅମର ନ ଦେଇକି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନ ଦେଇକି ପ୍ରାଇଭେଟରେ ଦେଲୁ ଯେ ସୁରକ୍ଷିତ ହେବ, ଯେମିତି ଅସୁବିଧା ନ ହୁଏ ଆମର। କ'ଣ ପାଇଁ ଏମାନେ ଏଇଭଳିଆ କରୁଛନ୍ତି, ଛୁଆ ଖେଳ କରୁଛନ୍ତି ଲୋକମାନଙ୍କ, ମଣିଷମାନଙ୍କ ପ୍ରତି ଜୀବନ ନେଇକି? ଏମାନେ ଯଦି ଏମାନେ ଏଇଭଳିଆ କରିବେ, କ'ଣ ଭବିଷ୍ୟତରେ ଏମାନେ ଇଏ କରିବେ କହୁନାହାନ୍ତି? ଆଜି ଗୋଟେ ଛୁଟି ଅଛି।
ଝିଅ ନାଁ କ'ଣ?
ଏଇଟା ତ ତାର ସେକେଣ୍ଡ ପିଲା। କେତେ ବର୍ଷ ଆଗରୁ ବାହା ହେଇଥିଲା ମୋର ସେଇଭଳିଆ ମନେ ନାହିଁ।
ଝିଅ ନାଁ କ'ଣ?
ଝିଅ ନାଁ ଦେବସ୍ମିତା ଜେନା। ସେ ଅସୁରାଳିର ବାହା ହେଇଥିଲେ।
କାହାକୁ ବାହା ହେଇଥିଲେ?
ନାରାୟଣ ଚନ୍ଦ୍ର ଜେନାଙ୍କ ପୁଅ। କ'ଣ ତା ନାଁ? ପୁଅଙ୍କ ନାଁ କ'ଣ? ଜୁଇଙ୍କ ନାଁ କ'ଣ?
ମଣ୍ଟୁ।
ନା, ଡାକ ନାଁ ତ ମଣ୍ଟୁ, ତାଙ୍କ ଭଲ ନାଁ ଅଛି ଗୋଟେ।